ଏଇଟା ଜେସିବି ଭାଇ, ଏଇଟା ଜେସିବି। ଚକା ଫସିଗଲେ ବି ନିଜର ଗୋଡ଼ରେ ନିଜେ ଗାଡ଼ି ହେଇଯିବ। ଅପନା ହାତ ଜଗନ୍ନାଥ ଭଳିଆ ସେ।
ଏଇ ଲାଇନଟା ଖାଲି ନାହିଁ ନା କଣ?
ସବୁଆଡ଼େ ଜାମ୍।
ବିଜି ହେଇଯାଇଛି।
ଏଟା ବି ବିଜି, ସେପଟେ ବି ଜାମ୍ ଦେଖ, ସେପଟେ ବି ଟେଲର ପୁରା ଠିଆ ହେଇଛି। ତ ଯିବୁ କୋଉ ପଟେ? ତ ଗାଇଜ, ଆମେ ଏଠି ଅପେକ୍ଷା କରିଥିଲୁ ଆଉ କେତେବେଳେ ଟ୍ରକଟା ସିଧା ହେଇକି ଯାଉଛି, ସେ ଯେହେତୁ ଫସିଥିଲା। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ପରିଶାନ। କ'ଣ ଦେଖୁଛୁ ବେଟା?
କଣ କରିଦଉଛି ଭାଇ? ଏ ମାରେ।
ସେଇ ଲାଇନଟା ଖାଲି ଥିଲା ୟାର, ଏପଟେ ପଳେଇଥିଲେ ହେଇଥାନ୍ତା। ବୁଲା, ଏପଟେ ପଳେଇବା।
କହିବା।
ହଁ, ସେଇ ଲାଇନଟା ଖାଲି ଅଛି।
ହଁ ଯେ, କୋଉ ଗାଡ଼ି ଯାଇପାରୁନି, ଠିଆ ହେଇଛନ୍ତି, ମୁଁ ଦେଖୁଛି ପୁରା ଏଠୁ। ଏଇ ଲେନ୍ରେ ବି ଠିଆ ନାଇଁ, ଠିଆ ହେଇଛନ୍ତି ସବୁ।
ଗଲା ଆଜି।
ଏଇଠୁ ମୁଁ ସେ ତାର ଟେଲରର ମଝିରୁ ଦେଖୁଛି, ସବୁ ଠିଆ ହେଇଛନ୍ତି ପିକଅପ୍।
ଏଇଟା କାର ଗୁଡ଼ା ଆସୁଛି।
ଏଇ ପୁରା ଠିଆ ହେଇଛି। ଠେଲା ପରେ ବାହାରିଲା।
ଆମେ ଫିଲହାଲ ପହଞ୍ଚି ଗଲୁଣି। ଏଇଟା ଝାରସୁଗୁଡ଼ା ବେହେରାମାଲ ଛକ ପହଞ୍ଚିଯିବୁ। ତ ବର୍ଷା ଝିପ୍ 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 ଷ୍ଟାର୍ଟ ହେଇଗଲା। ଆଉ ଆମେ ସମସ୍ତେ କେତେବେଳେ ପହଞ୍ଚିବା, କେତେବେଳେ ଖିଆପିଆ କରିକି ଟିକେ ବୁଲାବୁଲି କରିକି ଆସିବା ଭାବୁଛେ। ତାପରେ ଗାଇଜ, ଆମେ ପହଞ୍ଚିଗଲୁ ଏଟା ଜୁଡ଼ିଓ। ଜୁଡ଼ିଓରେ ଆମେ ଖୁସିମା ପାଇଁ ଡ୍ରେସ୍ ଦେଖୁଛେ ଆଉ କୁମକୁମ ବି ସେଠି ଡ୍ରେସ୍ କିଣିବା ପାଇଁ ଚାହିଁଥିଲେ, ତ ତାଙ୍କ ପାଇଁ ବି ଡ୍ରେସ୍ ଦେଖିବା। ଆଉ ତା ଆଗରୁ ଦେଖିପାରୁଥିବେ, ଖୁସି ବେଟା ଆମର ସବୁ ବୁଲି ବୁଲିକି ପାପାନା ମାମାନା ପାଇଁ ଚପଲ ଖୋଜିବାରେ ବ୍ୟସ୍ତ ସେ। ଆଉ ଦେଖନ୍ତୁ କେମିତିକା ସେ ଚପଲ ଖୋଜୁଛି, କୋଉଟା ମାନେ ଏତେ ଚାଲାକ ସେ, ମାନେ କ'ଣ ବି କହିବି ତାକୁ, ତା କଥା ଶୁଣିଲେ ଆପଣମାନେ ହସି ହସି ପାଗଳ ହେଇଯିବେ ପୁରା। ଏଇ ଜାଗାର ଭଏସ୍ ଓଭର ଦେଲି କ'ଣ ପାଇଁ ନା ଏଠି ବହୁତ ଜୋର ଆୱାଜ ହେଉଥିଲା ଆଉ ଗୀତ ବାଜୁଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଭଏସ୍ ଓଭର ଦେଉଛି। ଏଠି ଜୁଡ଼ିଓକୁ ଆସନ୍ତୁ ଆପଣମାନେ, ଇଣ୍ଡିଆନ୍ ବ୍ରାଣ୍ଡ ଯେହେତୁ, ମୁକେଶ ଅମ୍ବାନୀର ବ୍ରାଣ୍ଡ, ତ ଆପଣମାନେ ଭଲ ଭଲ କପଡ଼ା ଏଠି ପାଇକି ଯିବେ ଆଉ ଜୁଡ଼ିଓରୁ ବି ଆପଣମାନେ ସାମାନ ନେଇପାରିବେ। ଆଉ ତା ଆଗରୁ ଆପଣମାନଙ୍କୁ କହିଦେଉଛି, ଆମର ଗୋଟେ ନ୍ୟୁ କ୍ଲଥ୍ ଷ୍ଟୋର୍ ଖୋଲିବା ପାଇଁ ଯାଉଛୁ ଆମେ। ଆପଣମାନଙ୍କୁ ପ୍ଲାନିଂ ଏଟା ଅଛି ଆମର, ଆପଣମାନଙ୍କୁ ବତାଉଛି ମୁଁ। ଆଗକୁ ଆପଣମାନଙ୍କ ପାଖକୁ ଘରକୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆପଣମାନେ ନିଶ୍ଚୟ ଆମ କ୍ଲଥ୍ ଷ୍ଟୋରରୁ ଆପଣମାନେ କିଣନ୍ତୁ, ଭଲ ଭଲ ଅଫର୍ ଦିଆଯିବ, ଭଲ ଭଲ ଅଫର୍ରେ ଆପଣ ନେଇପାରିବେ, ସମ୍ବଲପୁରୀ ଡ୍ରେସ୍ ନେଇପାରିବେ, ଝିଅମାନଙ୍କର ଡ୍ରେସ୍ ନେଇପାରିବେ। ତ ପ୍ରଥମେ ଷ୍ଟାର୍ଟିଂ କରିବା ଆମର ଝିଅମାନଙ୍କର ଡ୍ରେସ୍ଠୁ। ତ ଆପଣମାନେ ନିଶ୍ଚିତ ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମ ଭିଡ଼ିଓରେ ଅପଡ଼େଟ୍ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ ଅପଡ଼େଟ୍ ଆମେ ଆପଣମାନଙ୍କୁ ଦେବା, ଆମ ଚ୍ୟାନେଲରେ ଏମିତି ବନିକି ଥାନ୍ତୁ। ଏ ଡ୍ରେସ୍ଟି ଫାଇନାଲ୍ ହେଲା ଖୁସିମା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କୁମକୁମ ଆଉ ଗୋଟେ ଡ୍ରେସ୍ ବି ବାଛୁଛନ୍ତି ଏଠି ଖୁସିମା ଲାଗି। ଏ ଜାଗାରେ ମୁଁ ଭାବୁଥିଲି ଖୁସିମା କେଉଁଠି ଅଛି, ସେ ଲୁଚି ଯାଇଥିଲା। ଆଉ ତାପରେ ମୁଁ ଦୁଇଟା ଟି ସାର୍ଟ ମୁଁ ବାଇ କଲି, ତ ସେଟାକୁ ଆମର ଟିକେ ଟ୍ରାଏଲ୍ ରୁମ୍ରେ ଯାଇକି ଭିଡ଼ିଓଟା ଟିକେ ବନଉଥିଲି କେମିତିକା ଦେଖାଯାଉଛି କହିକି। ଆଉ ତ ମୋତେ ତ ଭଲ ଲାଗିଲା, ମୁଁ ଆଣି ଆସିଲି। ଆଉ ତାପରେ ଆମେ ପହଞ୍ଚିଗଲୁ ବାହାରେ ଥିବା ମୋମୋ ଷ୍ଟଲ୍ ପାଖକୁ, ଯେଉଁଠିକି ତନ୍ଦୁରୀ ମୋମୋ। ଆମେ ଯେତେବେଳେ ଭାଇଙ୍କ ପାଖକୁ ଆସୁ ତ ତନ୍ଦୁରୀ ମୋମୋ ହିଁ ଖାଉ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ମୋମୋ ବନାନ୍ତି ସେ, ଆଉ ବହୁତ ବଢ଼ିଆ ଲାଗେ ବି, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ଷ୍ଟ୍ରିଟ୍ ଫୁଡ଼୍ ବହୁତ ବଢ଼ିଆ ସେଠି। ଆଉ ଆପଣମାନେ ଯାଆନ୍ତୁ, ଯଦି ସେଇ ପାଖାପାଖିରେ ଅଛନ୍ତି ତ ସାମ୍ନାରେ V2 ବି ଅଛି, ଆପଣମାନେ ପଛରେ ଜୁଡ଼ିଓ ପାଇଯିବେ। ତ ନିଶ୍ଚିତ ଭାବରେ ଏ ଜାଗାରେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ତନ୍ଦୁରୀ ମୋମୋ। ଆମେ ତ ସବୁବେଳେ ଖାଉ ଏଠି ଆଉ ବହୁତ ବଢ଼ିଆ ଲାଗେ। କୁମକୁମଙ୍କର ବି ଫେଭରେଟ୍ ଏ ମୋମୋ। ଯଦି ଆପଣମାନେ ଝାରସୁଗୁଡ଼ା ଆସୁଛନ୍ତି ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖି ସାରିଲେଣି ତ ନିଶ୍ଚିତ ଆମ ଭିଡ଼ିଓଟାକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଫେସବୁକ୍ ପେଜରେ ଯଦି ଯିବା ପାଇଁ ଚାହୁଁଛନ୍ତି ତ ସ୍ମୃତି ଖୁସି ସର୍ଚ୍ଚ ଫେସବୁକ୍ରେ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ ଆମ ଭିଡ଼ିଓ। ଆପଣମାନେ ତ ଜାଣିଛନ୍ତି, ଖୁସିମା ହେଉଛି ମୋ ଜୀବନ, ମୋ ଜୀବନର ସବୁ କିଛି ମୂଲ୍ୟବାନ ଧନ ରତ୍ନ ସମ୍ପତ୍ତି ସବୁ ସେଇ ଖୁସିମା। ଆଉ ଖୁସିମା ଏମିତି ଗେଲ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଆମେ ବାହାରି ଗଲୁ। ଏଟା ରାଜୁ ଆମର, ମୋ ଭାଇ, ଏ କାର୍ ବାହାର କରୁଛି ଝାରସୁଗୁଡ଼ାରୁ। ଜୁଡ଼ିଓର ପାର୍କିଂରେ ଗାଡ଼ି ଠିଆ ହେଇଥିଲା, ତ ସେଠୁ ଆମେ ବାହାରୁଛୁ ଏବେ। ଆଉ ଏଟା ନାଇଟ୍ ଟାଇମ୍ର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ଆମେ ଜିଓ ପେଟ୍ରୋଲ ପମ୍ପକୁ ଯିବା, ଯେଉଁଟାକି ଆମର ଗାନ୍ଧୀ ଛକ ରୋଡ଼ରେ ପଡ଼େ, ଲେଫ୍ଟ ସାଇଡ଼୍ରେ, ଯେଉଁଟା ସମ୍ବଲପୁର ଯିବା ରୋଡ଼ରେ ପଡ଼େ। ସେଠି ତେଲ ପକେଇକି ତାପରେ ଆମେ ଘରକୁ ବାହାରି ଯିବୁ। କ'ଣ ପାଇଁ ନା ମୁଁ ଜିଓରୁ ସବୁବେଳେ ତେଲ ପକାଏ, ଜିଓର ତେଲ ବହୁତ ଭଲ। ଆଉ ଆପଣମାନେ ଗାଡ଼ିରେ ଜିଓର ତେଲ ପକାନ୍ତୁ, ଜିଓର ତେଲ ଆକ୍ଚୁଆଲିରେ ଭଲ ଥାଏ। ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ସେଟା ତ ଯଦି କିଛି ପ୍ରୋବ୍ଲେମ୍ ହେବ କି କ'ଣ ଯଦି ଇସ୍ୟୁ ଆସେ ତାହେଲେ ମୁଁ ବତେଇବି। ବାକି ଭଗବାନଙ୍କୁ ଡାକୁଛି ମୋ ଗାଡ଼ିରେ କେବେ କିଛି ଇସ୍ୟୁ ନ ଆସୁ। ମୁଁ ସବୁବେଳେ ଜିଓରୁ ହିଁ ତେଲ ପକାଉଛି।
ତାପରେ ଆମେ ଆସିଲା ବେଳେ ଗାଇଜ୍, ଆମର ଗୋଟେ ସାଙ୍ଗ ଯିଏକି ବେଲପାହାଡ଼ରେ ରହୁଛି, ସେ ଆମକୁ ଦେଖିକି ଜାଣି ପକେଇଲା। ଆମକୁ ଦେଖିଲା କ'ଣ, ଗାଡ଼ିର ନମ୍ବର 1719କୁ ଦେଖିକି ଜାଣି ପକେଇଲା। ଆଉ ଜାଣି ସାରିଲା ପରେ ସେ ଆମକୁ କିଛି ସମୟ ତ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଫଲୋ କଲା। ଫଲୋ କଲା ପରେ ହର୍ନ ବି ମାରୁଥିଲା, କିନ୍ତୁ ଆମେ ଜାଣିପାରିଲୁନି। ଆମେ ଏପଟେ ତେଲ ପକାଇବା ପାଇଁ ଲେଫ୍ଟ ସାଇଡ଼୍କୁ କଟିଗଲା ପରେ ସେ ମୋତେ ଫୋନ୍ କରିଥିଲା ଯେ ଭାଇ, ମୁଁ ତୁମକୁ ହର୍ନ ମାରୁଥିଲି, ତୁମେ ଦେଖିପାରିଲନି କିନ୍ତୁ। ଆଉ ତାପରେ ମୁଁ ତାକୁ କଲ୍ରେ ବି କଥା ହେଲି, ଭାଇରେ ମୁଁ ଜାଣିପାରିଲିନି ବୋଲି କହିଲି। ଆଉ ସେ ଆକ୍ଚୁଆଲି ମୋ ଛୁଆବେଳର ସାଙ୍ଗଟା। ସେ ଆକ୍ଚୁଆଲି ଆଗରୁ ଗୋପାଳପୁରରେ ଆମର ରହୁଥିଲା, ତାପରେ ସେ ବେଲପାହାଡ଼ରେ ରହୁଥିଲା, ତ ସେ ଦେଖି ପକାଇଥିଲା। ଆଉ ତାପରେ ଆମେ ଏଟା ବାହାରି ଗଲୁ ତେଲ ପକାଇବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ସପୋର୍ଟ ଦିଅନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ମୁଁ ସବୁବେଳେ କହୁଛି, ସବୁବେଳେ ଆଗକୁ ବି କହୁଥିବି, ଆଗକୁ ବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ନେଇକିନା ଆସୁଥିବି। ଆପଣମାନେ ଚ୍ୟାନେଲଟାକୁ ଆମର ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଲାଇକ୍ ଗୋଟେ ମଧ୍ୟ ଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ସପୋର୍ଟ ଦିଏ, ବହୁତ ସାହସ ଦିଏ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କର ଗୋଟିଏ ଲାଇକ୍ ସମସ୍ତଙ୍କୁ ଖୁସି କରିଦିଏ। ପ୍ଲିଜ୍ ସପୋର୍ଟ କରନ୍ତୁ।
ତା ରାଇଟ୍ ସାଇଡ୍ରେ ଅଛି।
କଣ ସେମିତି କଣ ହଉଛୁ ଗୋଟେ?
ସିଆଡ଼େ କାଟି।
ଅତି ଫୁଲ ଗାଡି ତେଲ ପକେଇ ସାରନ୍ତୁ, ଲାଇଟ୍ ପକଉଛି।
କେତେ ପକେଇ? 1000।
1000। ଦେଖ, ଯାଉଛନ୍ତି ସାପା, ଦେଖ, ସାପା କାଟିକି ଯାଉଛନ୍ତି। ହା ହା। ନାଇଟ୍ରୋଜେନ୍ है ନା? ହଁ, ଆନ୍। କେତେ ଅଛି? 36 ଅଛି କି? ହଁ, 33 କରି। ଫିଲହାଲ ଗାଇଜ, ଆମେ ଏଠି ଏୟାର ଚେକ୍ କରି ପକାଇଲେ, ପ୍ରେସର ଚେକ୍ କରି ପକାଇଲେ ଆଉ ଏବେ ଆମେ ଘରକୁ ବାହାରି ଯିବୁ। ତ ଦେଖିପାରୁଥିବେ ଆମର ବ୍ଲାକ୍ ବିୟୁଟି 1719 କେମିତିକା ଆସୁଛି। ତା ଲୁକ୍ସ ମୋତେ ବହୁତ ପସନ୍ଦ ଲାଗେ। ଗାଡ଼ି ବହୁତ ବଢ଼ିଆ ଚାଲୁଛି ଆଉ ତାର ଲାଇଟ୍ ଥ୍ରୋ ବି ବହୁତ ଭଲ ଅଛି। ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ବାଏ କରିବା ପାଇଁ ଚାହୁଁଛନ୍ତି କାଇଲାକ, ସ୍କୋଡାର କାଇଲାକ, ତ ଆପଣମାନେ ନିଶ୍ଚିତ ସୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି କେମିତି ଲାଗୁଛି ଆମ ଚ୍ୟାନେଲରେ ଆସିକି ଥରେ କମେଣ୍ଟ କରିକି ଦେଖନ୍ତୁ ଆଉ କେମିତିକା ଆମେ ଆମ ଭିଡ଼ିଓରୁ ଆପଣମାନେ ଯାଇଥିଲେ ବୋଲି ଦେଖିଲେ ବୋଲି କହିବେ। ସେତିକି ଯଦି କହିବେ, ଆମକୁ ବହୁତ ଖୁସି ଲାଗିବ। ପ୍ଲିଜ୍ ଥରେ ଯାଆନ୍ତୁ, ଚେକ୍ କରନ୍ତୁ ଯଦି ବାଏ କରିବା ପାଇଁ ଚାହୁଁଛନ୍ତି।
ଖୁସି ମା, ଟିକେ କ'ଣ ମଗାଅ ଗୋଟେ। ହଁ, ମିକ୍ସ ଭେଜ୍ ଅଛି, ମିକ୍ସ ଭେଜ୍ ଅଛି। ମିକ୍ସ ଭେଜ୍ ହାଫ୍ କରିଦେବି ଆଉ ଗୋଟେ ତିନିଟା।
କ'ଣ ମଗାଅ ତ ଟିକେ ଦେଖିକି।
ଏକ୍ସକ୍ୟୁଜ୍ ମି, ତନ୍ଦୁର ଚିକେନ୍ ଭଲ ହବ।
ଯଦି ହେଭି ନେବେ ତନ୍ଦୁର ଚିକେନ୍ ନିଅନ୍ତୁ, ଆଉ ନର୍ମାଲ୍ ଖାଇଦେଲେ ଏଟା ନିଅନ୍ତୁ।
ତନ୍ଦୁର ଚିକେନ୍ ଟେଷ୍ଟ ଭଲ ଆସିବ ତ?
ଟେଷ୍ଟ ଭଲ, ବାକି ଟାଇମ୍ ବାକି ଲାଗିବ ବି।
ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ?
ମ୍ୟାକ୍ସିମମ୍ 45 ମିନିଟ୍ ଲାଗିବ ନା ତନ୍ଦୁରରେ। ତାକୁ ପୁଣି ଆଉ କିଛି କଡ଼ାଇ ଫଡ଼ାଇ ଟାଇପ୍ର, ସେମିତି ଟାଇପ୍ର କିଛି ଯଦି ସ୍ପାଇସି ଦରକାର।
ସାଙ୍ଗେ ସାଙ୍ଗେ ହେଇଯିବ ନା?
ହଁ, ଟିକେ ସ୍ପାଇସି।
ଖୁସି ମା, କ'ଣ ମଗଉଛୁ?
ବେଟର୍ କେନ୍ଟା ହବ, କଡ଼ାଇ କି ହାଇଦ୍ରାବାଦୀ?
ଟିକେ ଯେନ୍ଟା ଜଲ୍ଦି ହବ ହେଲା।
ହାଇଦ୍ରାବାଦ।
ହଁ, ଚିକେନ୍ ହାଇଦ୍ରାବାଦୀ ଗୋଟେ କରିଦଉନ୍।
ହଁ, ଗୋଟେ ଚିକେନ୍।
ଆଉ ଗୋଟେ ବଟର ନାନ୍ କରିବେ, ଗୋଟେ ପ୍ଲେନ୍ ନାନ୍ କରିଦେବେ, ରୋଟି ତିନିଟା।
ସେ ଦେଖୁଛି।
ଆଉ ମିକ୍ସ
ମୋ ଲାଗି ଖୋଜୁଛି। ସାର୍ଟ କାହିଁ ଖାଉଛୁ?
ଚିକେନ୍ ହାଇଦ୍ରାବାଦୀ ଗୋଟେ, ମିକ୍ସ ଭେଜ୍ ହାଫ୍, ରୋଟି ତିନିଟା, ବଟର ନାନ୍ ଗୋଟେ, ପ୍ଲେନ୍ ନାନ୍ ଗୋଟେ।
ହଁ।
ଆଉ କିଛି ପାପଡ଼ ଫାପଡ଼
ପାପଡ଼ ଫାପଡ଼ କିଛି ନାହିଁ, ରାତିରେ।
କୋଉଟା ଦେଖାଉଛୁ? ହଁ।
ଏଇଟା ପୁରା।
ଏଇଟା କ'ଣ?
ପିଜା ନା ପିଜା।
ଗାନ୍ଧୀ ଛକ ପାଖରେ ଆମେ ଗଲାବେଳେ ଏ ରେଷ୍ଟୁରାଣ୍ଟଟା ପଡ଼ିଲା, ଯେଉଁଟାକି ଆପଣମାନେ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ ପୁରା। ଆଉ ଯଦି ଏ ଭିଡ଼ିଓଟି ଆପଣମାନେ ଦେଖିକି ଜାଣୁଛନ୍ତି, ତ ନିଶ୍ଚିତ ଥରେ କମେଣ୍ଟ କରନ୍ତୁ। ଆଉ ଏଠିକା ରେଷ୍ଟୁରାଣ୍ଟର ବି ଯେଉଁ ଷ୍ଟାଫ୍ ଥିଲେ, ଆମକୁ ଭଲ ବ୍ୟବହାର ଦେଲେ, ସେମାନେ ଭଲ କଥାବାର୍ତ୍ତା କଲେ। ଖୁସିମା ଯେହେତୁ ଛୋଟ, ଖୁସିମାର ହସ ଖୁସି ଦେଖିକି ସେମାନେ ବି ବହୁତ ଏନ୍ଜୟ କଲେ, ସେମାନେ ବି ଖୁସି ହେଲେ ଆଉ ଆମ ସମସ୍ତଙ୍କ ସହିତ ଭଲ ବ୍ୟବହାର ବି କଲେ। ଆଉ ଦେଖିପାରୁଥିବେ, ତାପରେ ଆମର ଖାନା ପିନା ସବୁ ରେଡ଼ି ହେଇଗଲା ଆଉ ଏବେ ଆମେ ଖାଉଛୁ।
ତୁ କୋଉଟା ଖାଇବୁ କହ?
ଏକ୍ସକ୍ୟୁଜ୍ ମି, ଆଉ ଗୋଟେ ପ୍ଲେଟ୍ ଦେବେ ଦାଦା, ପ୍ଲେଟ୍ ଗୋଟେ ଦେବେ ହେଲା।
ଫାଇନାଲି ଗାଇଜ୍, ଏଇ ରେଷ୍ଟୁରାଣ୍ଟରେ ଆମେ ଖାଇ ଖୁଇ ସାରିଲୁ ଆଉ ତାପରେ ଆମେ ଘରକୁ ବାହାରି ଗଲୁ। ଏଟା ଦେଖିପାରୁଥିବେ ରାତିର ଭ୍ୟୁ କେମିତିକା ଲାଗୁଛି, ବହୁତ ବଢ଼ିଆ ଲାଇଟ୍ ଥ୍ରୋ କାଇଲାକର। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ପଡ଼ୁଛି ସ୍ପ୍ରେଡ୍ ହେଇକି ପୁରା। ଆଉ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଗଲୁ। Thank you.